ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାମ୍ବ ଦଶମୀରେ ପ୍ରଥମ ଭୋଗ ଲାଗିଥାଏ ଉଦୟ ଚାଉଳ। ଉଦୟକାଳୀନ ପୂଜା ଯେତେବେଳେ କରାଯାଏ, ତିନି ଧୂପରେ ପୂଜା କରାଯାଏ: ସକାଳ ଧୂପ, ଦ୍ୱିପ୍ରହର ଏବଂ ତୃତୀୟ ପ୍ରହର ଯେତେବେଳେ ଅସ୍ତ ଯାଆନ୍ତି। ତ ଉଦୟ ସମୟରେ ଉଦୟକାଳୀନ ପୂଜାରେ ପ୍ରଥମେ ଭୋଗ ଲାଗିଥାଏ ଉଦୟ ଚାଉଳ। ପ୍ରସାଦର ନାଁରୁ ଜାଣିପାରୁଥିବେ, ଉଦୟ ଚାଉଳ ମାନେ ସେଥିରେ ଯେମିତି ହେଲେ ଚାଉଳ ପଡ଼ିବ, ଅରୁଆ ଚାଉଳ। ଯେଉଁ ଧାନ ନୂଆ ଅମଳ ହେଇଥିବ ସେହି ଧାନର ଚାଉଳ। ପୁରୁଣା ରହିଥିବା ଘରେ ଚାଉଳ ବ୍ୟବହାର କରାଯିବ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଧଳାର ଗୋଲ ଗୋଲ ଜିନିଷ ଦେଖାଉଛି, ତାର ନାଁ ହେଉଛି ସାକର। ସାକର ଉଦୟ ଚାଉଳ ସାଙ୍ଗରେ ଏକାଠି ବଢ଼ାଯାଏ। ସାକର ଉଦୟ ଚାଉଳ ଉପରେ ପଡ଼ି କିମ୍ବା ସାଇଡ଼ରେ ଆମେ ରଖିପାରିବା। ତ ଏ ଦୁଇଟା ଜିନିଷ ଏକା ସାଙ୍ଗରେ ହିଁ ବଢ଼ାଯାଏ। ସାକର ଚିନି ପାଗ ଆଉ ଗୁଡ଼ ପାଗ ଦୁଇଟି ପାଗରେ ତିଆରି କରାଯାଏ। ସାକରର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ଦେଖେଇବି ବୋଲି ଚେଷ୍ଟା କରୁଛି, କିନ୍ତୁ ବହୁତ କଷ୍ଟ ତାର ପାଗ ତିଆରି କରିବା। ଯଦି ସକ୍ସେସ୍ ହେଇଗଲି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଉଦୟ ଚାଉଳରେ ଯାହା ଯାହା ସବୁ ଜିନିଷ ପଡ଼େ, ତାର ନାଁ ମୁଁ ଆପଣଙ୍କୁ କହିଦେଉଛି। କଞ୍ଚା କ୍ଷୀର ଦିଆଯାଏ, ଗୁଡ଼, ନଡ଼ିଆ, ନଡ଼ିଆ କୋରିକି ଦିଆହେବ, କଦଳୀ ଚକଟା, ସାକର, ଛେନା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଭାସ୍କର। ଭାସ୍କର କହିଲେ ଯେଉଁ ଖାଇବା କର୍ପୂର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ କର୍ପୂର ଦେଖାଉଛି। ଏ କର୍ପୂର ହାତରେ ଆମେ ଭାଙ୍ଗିଦେବା, ଭଲ ଭାବରେ ଗୁଣ୍ଡ ହେଇଯାଏ, ବହୁତ ଭଲ ବାସ୍ନା ହୁଏ। ଠାକୁରଙ୍କ ପ୍ରସାଦରେ ମେନଲି ଏ କର୍ପୂର ବ୍ୟବହାର କରାଯାଏ। ଯଦି ଆପଣ ବାହାରେ ରହୁଥିବେ, ଓଡ଼ିଶାର ବାହାରେ ରହୁଥିବେ, ସେଠି କେହି ଓଡ଼ିଆ ବୁଝୁନଥିବେ, ତାହେଲେ ସେଠି ହିନ୍ଦୀରେ ଆପଣ କପୁର ବୋଲି କହିପାରିବେ, ପୂଜା କି କପୁର। ନାଇଁ ତ ଆପଣ ନାପଥେଲିନ୍ ବଲ୍ କହିଲେ ସେମାନେ ବୁଝିବେ। କିନ୍ତୁ ସେ ନାପଥେଲିନ୍ ବଲ୍ ଆମେ ଘର ସୁବାସିତ କରିବା ପାଇଁ ବ୍ୟବହାର କରେ, କିନ୍ତୁ ପୂଜା ପାଇଁ ନୁହେଁ। ଆପଣଙ୍କୁ ଓଡ଼ିଶାରୁ ଫଟୋ ନେଇଯିବେ, କାହାକୁ ମାଗିକି ଫଟୋ ନେଇକି ସେ ଫଟୋ ତାଙ୍କୁ ଦେଖେଇଲେ ସେ ବୁଝିଯିବେ। ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିଥିଲା କି ଶାମ୍ବ ଦଶମୀରେ କ'ଣ କ'ଣ ସବୁ ଭୋଗ ଲାଗେ, ତା'ର ଭିଡ଼ିଓ ସେୟାର କରିବା ପାଇଁ। ଲାଷ୍ଟ ଇୟର୍ ପୂଜାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେଠି ମୁଁ ସବୁକିଛି ଡିଟେଲରେ କହିଥିଲି, ଶାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଏ, ଆମର ସଂସ୍କୃତି ଏବଂ ପରମ୍ପରାରେ ଶାମ୍ବ ଦଶମୀର ମହତ୍ତ୍ୱ କ'ଣ, ସବୁକିଛି ବୁଝେଇକି କହିଛି। ଆପଣ ସେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ସବୁ ଭୋଗ ବିଷୟରେ ମଧ୍ୟ ସେଥିରେ ମୁଁ ସେୟାର କରିଛି। ଶାମ୍ବ ଦଶମୀ ପୂଜା ସମୟରେ ପୂଜା ସ୍ଥାନରେ ଗୋଟିଏ ଝୋଟି ଚିତା ଅଙ୍କାଯାଏ। ସେ ଚିତାର ଭିଡ଼ିଓ ମୁଁ କାଲି ସେୟାର କରିଥିଲି। ତା ସହିତ ପୂର୍ବ ବର୍ଷର ପୂଜାରେ ମଧ୍ୟ ଝୋଟିର ସରଳ ପଦ୍ଧତି ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି ସେସବୁ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲକୁ ଭିଜିଟ୍ କରି ସେସବୁ ଭିଡ଼ିଓ ଦେଖିନିଅନ୍ତୁ। ଦୀର୍ଘ ଦିନର ଅର୍ଶ ରୋଗ ବା ପାଇଲ୍ସକୁ ଭଲ କରିବା ପାଇଁ ଶାମ୍ବ ଦଶମୀରେ କଞ୍ଚା ଆରିସା ଭୋଗ ଲାଗିଥାଏ। କଞ୍ଚା ଆରିସାର ପ୍ରସ୍ତୁତି ପ୍ରଣାଳୀ ଆପଣ କହିଥିଲେ ସେୟାର କରିବା ପାଇଁ, ତାର ଭିଡ଼ିଓ ମଧ୍ୟ ସେୟାର କରିଛି। ଛଣା ମଣ୍ଡା କିପରି ଭୋଗ ପାଇଁ ପ୍ରସ୍ତୁତ କରିବା, ଘିଅ ଦେଇକି ସେକିକି ମୁଁ ଆପଣଙ୍କୁ ଛଣା ମଣ୍ଡା ତିଆରି କରିକି ମଧ୍ୟ ସେୟାର କରିଛି। ସେସବୁ ଭିଡ଼ିଓ ଚ୍ୟାନେଲରେ ରହିଛି, ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସେସବୁ ଭିଡ଼ିଓ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ଉଦୟ ଚାଉଳ ଆମର ରେଡ଼ି ହେଇଯାଇଛି। ସବୁ ଜିନିଷକୁ ଏକାଠି ପକାଇ ଚକଟିକି ତା ଉପରେ ସାକରରେ ଭଲ ଭାବରେ ସଜେଇ ଦେଇଛି। ଯେତେ ସୁଆଦିଆ ରୋଷେଇ କଲେ ମଧ୍ୟ ଯେତେବେଳେ ଆମେ ପରସିବା, ଖାଦ୍ୟଟିକୁ ସୁନ୍ଦର ଭାବରେ ପରସିଲେ ଖାଇବା ଲୋକର ମନ ଲାଗିବ। ତ ସେମିତି ସୁନ୍ଦର ଭାବରେ ଆମେ ଭୋଗ ବାଢ଼ିଲେ ଠାକୁର ନିଶ୍ଚୟ ଆକୃଷ୍ଟ ହେବେ। ଆପଣଙ୍କର ନିଶ୍ଚୟ ପ୍ରଶ୍ନ ଆସିପାରେ କି ମୁଁ କାହିଁକି ଚିନି ପାଗର ସାକର ବ୍ୟବହାର କରୁଛି। ମୁଁ ବି ବାହାରେ ରହୁଛି, ତ ଏଇଠି ଆମର ମିଳୁନାହିଁ ଗୁଡ଼ ପାଗର। ତ ମୁଁ ବି ଏ ପାଗ କରି ଜାଣିନି। ମୁଁ ଗାଁକୁ ଫୋନ୍ କରି ବୁଝିଲି କି ଏମିତି କେମିତି କରିହେବ। ତ ଯିଏ ଆମର ଗାଁରେ ଗୁଡ଼ିଆ ଅଛନ୍ତି, ସେ କହିଲେ କି ବହୁତ କଷ୍ଟ ମା, କରିପାରିବୁନୁ। ତଥାପି ମୁଁ ଚେଷ୍ଟା କରୁଛି। ମୁଁ ତାଙ୍କଠାରୁ ରେସିପି ବୁଝି ଦେଇଛି କେମିତି ହେବ, ଆଉ ମୁଁ ଚେଷ୍ଟା କରୁଛି। ଯଦି ହେଇଗଲା, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଶାମ୍ବ ଦଶମୀର କୋଠିର ଫଟୋ ଏଠି ମୁଁ ଲଗେଇ ଦେଇଛି ଆପଣଙ୍କୁ ଦେଖିବା ପାଇଁ। ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣଙ୍କୁ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବ। ଇଏ ହେଉଛି ଛଣା ମଣ୍ଡା, ଆକୁ ଘିଅ ଦେଇକି ସେକିଥିଲି। ଇଏ ହେଉଛି କଞ୍ଚା ଆରିସା। ଏ ସବୁ କିଛି ଶାମ୍ବ ଦଶମୀ ପାଇଁ ମୁଁ ଆଗରୁ ସେୟାର କରିଦେଇଛି। ବହୁତ ଦିନରୁ ଆପଣଙ୍କର ଗୋଟିଏ କମେଣ୍ଟ ଆସୁଛି କି ଦର୍ପଣ ସ୍ନାନ ଦେଖାଇବା ପାଇଁ ଠାକୁରଙ୍କର। ମୁଁ ନିଶ୍ଚୟ ସେୟାର କରିବି। ମୁଁ ଆପଣଙ୍କୁ କମେଣ୍ଟରେ ଲେଖିଛି ମଧ୍ୟ। ଆପଣ ଯାହା ବି ରିକ୍ୱେଷ୍ଟ କରନ୍ତି, ମୁଁ ଖୁସିର ସହିତ ସେୟାର କରେ। କିନ୍ତୁ ବର୍ତ୍ତମାନ ଆଗକୁ ରହିଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଇଁ ଗୃହିଣୀମାନେ ଯାହା ବି ରିକ୍ୱେଷ୍ଟ କରୁଛନ୍ତି, ସେସବୁ ରିକ୍ୱେଷ୍ଟ ପ୍ରଥମେ ଫୁଲଫିଲ୍ କରିବା କଥା, କାହିଁକିନା ସେମାନେ ପୂଜା କରିବେ, ସେମାନଙ୍କର ଆବଶ୍ୟକ ଅଛି, ସେଥିପାଇଁ ସେମାନେ କମେଣ୍ଟ କରୁଛନ୍ତି। ସେଥିପାଇଁ ଟିକେ ଲେଟ୍ ହେଉଛି। ପ୍ଲିଜ୍ ଆପଣ ଏ କଥାଟିକୁ ବୁଝନ୍ତୁ। ଆମ ଓଡ଼ିଶାରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ କ'ଣ ସବୁ ପ୍ରସାଦ ତିଆରି କରାଯାଏ, କିପରି ତିଆରି କରାଯାଏ, ଘରେ ପଡ଼ିଥିବା ଅଳିଆ ଜିନିଷରୁ କିପରି ଭାବରେ ନୂଆ ଜିନିଷ ତିଆରି କରିପାରିବା, ଏ ସମସ୍ତ ଟପିକ୍ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ କିମ୍ବା ଇନଷ୍ଟାଗ୍ରାମରେ ଆପଣ ମୁଁ ଓଡିଆ 84 ମୋର ଆଇଡି, ସେଇଠି ଜଏନ୍ କରି ଆପଣଙ୍କ ପ୍ରଶ୍ନ ଲେଖିପାରିବେ। ସେଠି ଆପଣଙ୍କର ପ୍ରଶ୍ନ ଅନ୍ୟମାନେ ଦେଖିପାରିବେ ନାହିଁ। ଯଦି କେଉଁଠି ଟିକେ ହେଲେ ବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।